ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ, ଜୟପୁର।
Mana?
Biju ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ।
ଟିକେ ଛାଡ଼ିଦିଅ। ବିଜୁ ବାବୁଙ୍କର ଜୟନ୍ତୀ ଦିବସ। ବିଜୁ ବାବୁଙ୍କର ଜୟନ୍ତୀ ଦିବସରେ ଆମେ ସମସ୍ତେ ଏଇଠି ଏକାଠି ହେଇଛି। ଏଠି ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘ 19 ବର୍ଷ ହେଲା ଆମେ ଶାସନ କରିବା। ଭାଷଣ ଦିଅନ୍ତି ନାହିଁ, କମ୍ କଥା କୁହନ୍ତି କିନ୍ତୁ ବହୁତ କାର୍ଯ୍ୟ କରିଥାନ୍ତି ଏବଂ ସେଇ କମ୍ କଥା ଭିତରେ ପଦଟିଏ ଶୁଣିବା ପାଇଁ ଲକ୍ଷାଧିକ ଲୋକ ଆସନ୍ତି, କେବଳ ପଦଟିଏ ଶୁଣିବା ପାଇଁ। ଆଜି ସାରା ଓଡ଼ିଶାର କିଛି କର୍ମଚାରୀ ଯେଉଁମାନେ ୟୁନିୟନର କର୍ମକର୍ତ୍ତା, ବାଲାରପୁରର ପ୍ରତ୍ୟେକ ବିଂଶ ଶତାବ୍ଦୀର ଆମେ ଯଦି ଯିବା, ସେ ପାରାଦୀପଠୁ ଆରମ୍ଭ କରିକିରି ମିଗ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକିରି କ୍ଷମତା ତାଙ୍କ ପାଖରେ ବହୁତ ଦିନ ନଥିଲା, ମାତ୍ର 7.5 ବର୍ଷର କ୍ଷମତା ମୁଖ୍ୟମନ୍ତ୍ରୀ। କିନ୍ତୁ ସାଢ଼େ ଥରେ ସରିଗଲା, ତାପରେ ଆରମ୍ଭ ହେଇଯାଉଥିଲା ତାଙ୍କର ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଆ ଜାତିର ଉନ୍ନତି, ଓଡ଼ିଆ ପୁଅର ଉନ୍ନତି, ଓଡ଼ିଆ ଝିଅ। ଆମେ କେବେ ଚିନ୍ତା କରିନଥିଲୁ ତେଲେଙ୍ଗିରି ପ୍ରକଳ୍ପ ହେବ, ଯେଉଁଠି 10,000 ହେକ୍ଟର ଜମିରେ ଜଳସେଚନ ହେବ। ଆମେ କେବେ ଚିନ୍ତା କରିନଥିଲୁ ଯେ ଆମର ଏଠି ସାଇନ୍ସ ପାର୍କ ତିଆରି ହେବ, IT park ତିଆରି ହେବ। ଆଜି ଆପଣ ଦେଖିବେ, ପଦେ ନବୀନ ବାବୁଙ୍କଠୁ ଶୁଣିବା ପାଇଁ ପଚାରି ଦିଅନ୍ତି, ଆପଣ ଖୁସି ତ? ଆପଣଙ୍କ ଖୁସିରେ ମୁଁ ଖୁସି। ଏଇ କଥାଟା ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏକ ବାକ୍ୟ ଭାବରେ ସମସ୍ତଙ୍କ ଭିତରେ। ବିଜୁବାବୁ ଜଣେ କିମ୍ବଦନ୍ତୀ ପୁରୁଷ। ଆଜି ତାଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ବିଜୁବାବୁଙ୍କର ଆଦର୍ଶରେ ବିଜୁ ଜନତା ଦଳର ଆମେ ଯେତେ କର୍ମୀ ରହିଛୁ, ଆମେ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଜି ବିଜୁବାବୁଙ୍କର ଜୟନ୍ତୀ ଅବସରରେ ଆମେ ସମସ୍ତେ ଶପଥ ନେଇଛୁ ଯେ ବିଜୁବାବୁଙ୍କର ଆଦର୍ଶରେ ତ ଆମେ ଅନୁପ୍ରାଣିତ, ତା ସାଥେ ସାଥେ ବିଜୁବାବୁ ଯେଉଁଭଳି ଭାବରେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଓଡ଼ିଶାବାସୀଙ୍କ ପାଇଁ, ଠିକ୍ ସେଇଭଳି ଭାବରେ ଆମେ ଆମ ନିଜ ସାହି ପାଇଁ, ନିଜ ସହର ପାଇଁ, ନିଜ ମାଟି ପାଇଁ ଆମେ ନିଶ୍ଚିନ୍ତ ରୂପେ ଆମର ଯତ୍ପରୋନାସ୍ତି ଚେଷ୍ଟା କରି ପରସ୍ପର ଭାଇଚାରା ଭିତରେ ଆମେ ଏ ଅଞ୍ଚଳକୁ କିଭଳି ଭାବରେ ବିକାଶର ଧାରା ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବୁ, ସମସ୍ତଙ୍କ ଦୁଃଖରେ କିଭଳି ଭାବରେ ସାମିଲ ହୋଇପାରିବୁ, ଇଏ ଶପଥ ଆମେ ନେଇଛୁ।